ଡେଲିଭରି ବୟ ପରିଚୟ ଦେଇ ଘର ଭିତରେ ପଶିଲେ, ମୁଣ୍ଡରେ ବନ୍ଧୁକ ରଖି ଲୁଟ୍ କରିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା। ଏଭଳି ଏକ ଚାଞ୍ଚଲ୍ୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ପ୍ରାୟ 7ଟା 30 ସମୟରେ ଉମରକୋଟ ସହର ଡିଏନ୍କେ ସ୍ଥିତ ସୁଶାନ୍ତ ଖରାଙ୍କ ଘରେ ଜଣେ ବ୍ୟକ୍ତି ନିଜକୁ ଡେଲିଭରି ବୟର ପରିଚୟ ଦେଇଥିଲା। କିଛି ପାର୍ସଲ ଆସିଥିବା କହି ସୁଶାନ୍ତଙ୍କ ଗେଟ୍ ବାଡ଼େଇ ଡାକିଥିଲା। ସୁଶାନ୍ତ ଘରୁ ବାହାରିବା ପରେ ଆମର କୌଣସି ପାର୍ସଲ ନାହିଁ କହିବା ପରେ ମଧ୍ୟ ଡେଲିଭରି ବୟ ଆପଣଙ୍କର ହିଁ ଇ ପାର୍ସଲ କହିଥିଲେ। ପରେ ସୁଶାନ୍ତ ଗେଟ୍ ଖୋଲିବା ପରେ ସୁଶାନ୍ତଙ୍କୁ ଘର ଭିତରକୁ ଜୋରସେ ଧକ୍କା ଦେଇ ଠେଲି ଦେଇଥିଲେ। ଅନ୍ୟ ତିନି ଜଣ ମଧ୍ୟ ଘର ଭିତରକୁ ପଶିଥିଲେ। ପରେ ବନ୍ଧୁକ ଦେଖେଇ ଉଭୟ ସୁଶାନ୍ତ ଓ ତାଙ୍କ ସ୍ତ୍ରୀଙ୍କ ହାତ, ଗୋଡ଼, ପାଟିକୁ ବାନ୍ଧି ନଗଦ 7000 ଟଙ୍କା ସମେତ ମହିଳା ଜଣଙ୍କ ପିନ୍ଧିଥିବା ସୁନାର ମଙ୍ଗଳସୂତ୍ର, ଝିଅର ସୁନା ଚେନ୍, କାନଫୁଲ, ସୁନା ଚୁଡ଼ି ଛଅଟି, ବାହୁଟି ଦୁଇଟି, ସୁନା ମୁଦି ଛଅଟି ଲୁଟି ନେଲେ। ଲୁଟ୍ ହୋଇଥିବା ସୁନାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅଭିଯୋଗକାରୀ। ଦୁର୍ବୃତ୍ତମାନେ ଯିବା ପୂର୍ବରୁ କାହାକୁ ଜଣାଇଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ। ସେହି ଭୟରେ ରାତିରେ ସୁଶାନ୍ତ ଓ ତାଙ୍କ ସ୍ତ୍ରୀଙ୍କ ପକ୍ଷରୁ ଗତକାଲି ପୋଲିସକୁ କୌଣସି ଜଣାଇ ନଥିଲେ। ପରେ ଆଜି ଅପରାହ୍ନରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉମରକୋଟ ପୋଲିସର ସବ୍ ଇନ୍ସପେକ୍ଟର ସୌମେନ୍ଦ୍ର ସେଠ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଓ ବୟାନ ନେଇ ଆସିଛନ୍ତି। ଡକାୟତମାନେ ଅଧା ଖଣ୍ଡିଆ ହିନ୍ଦୀ, ଓଡ଼ିଆ ଏବଂ ସ୍ଥାନୀୟ ଆଦିବାସୀ ଭାଷାରେ କଥା ହୋଇଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ସୁଶାନ୍ତ କରା। ଲୁଟ୍ କରିବା ପୂର୍ବରୁ ସୁଶାନ୍ତ ଓ ତାଙ୍କ ସ୍ତ୍ରୀଙ୍କ ମୋବାଇଲ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତମାନେ। ଘଟଣାର ସତ୍ୟାସତ୍ୟ ଆମକୁ ଜଣାନାହିଁ, ତେଣୁ ଆମେ ସତ କି ମିଛ ତଦନ୍ତ କରିବା ପରେ ଯାହା ବି କହିବୁ ବୋଲି କହିଛନ୍ତି ଉମରକୋଟ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ। ସୁଶାନ୍ତ ଖରା କୋଡିଙ୍ଗା ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ରହିଥିବା ବେଳେ ସ୍ତ୍ରୀ ଭାଲୁକୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ରହିଛନ୍ତି। ଉମରକୋଟରୁ ଶଙ୍କର ତୁରୁକଙ୍କ ରିପୋର୍ଟ, ଟୁମାଣି ଟିଭି।